ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ଭିନ୍ନ ଏକ ଭକ୍ତିମୟ ପରିବେଶ, ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଭିତରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏବଂ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯେଉଁ ମହାପ୍ରଭୁ ହରିଶୟନ ଏକାଦଶୀରେ ହରି ଶୟନ ଯାଇଥିଲେ ଏବଂ 4 ମାସ ନିଦ୍ରାରେ ରହିବେ। ଏବଂ କିନ୍ତୁ ଆଜିର ସ୍ୱତନ୍ତ୍ର ନୀତିକାନ୍ତି ହେଉଛି ଆଜି ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏହାର ତତ୍ତ୍ୱ ସମ୍ପର୍କରେ ଜାଣିବା, ଏହାର ମାହାତ୍ମ୍ୟ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ଶ୍ରୀଯୁକ୍ତ ରଥଶର୍ମା, ଆମ ବୁଲେଟିନକୁ ସ୍ୱାଗତ କରିବି। ଆଜି ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ, ଏହାର ମାନେ କ'ଣ? କାରଣ ଅଗଣିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଭକ୍ତ ଜାଣିବାକୁ ଚାହିଁବେ, ପାର୍ଶ୍ୱ ପରିବର୍ତ୍ତନ, ମହାପ୍ରଭୁ ତ ଶୋଇଥିଲେ, ପୁଣି ପାର୍ଶ୍ୱ ପରିବର୍ତ୍ତନ, ୟା ଅର୍ଥ କ'ଣ?
ନିତ୍ୟାନନ୍ଦମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ରୂପ ଧାରଣ କରି ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ଆଜି ସେପରି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଆଜି। ଏବଂ ଭାଦ୍ରବ ଶୁକ୍ଳ ଏକାଦଶୀ ତିଥି, ଏ ଏକାଦଶୀକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବୋଲି କୁହାଯାଇଥାଏ। ଆଷାଢ଼ ଶୁକ୍ଳ ଏକାଦଶୀରେ କାଳିଆ ସାଆନ୍ତ ରଥରେ ଶୋଇଥିଲେ, ହରିଶୟନ ଏକାଦଶୀ। ଆଜି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ମାନେ ମହାପ୍ରଭୁ କଡ଼ ଲେଉଟାନ୍ତି, ଗୋଟିଏ କଡ଼ ହେଇ ଶୋଇଥାନ୍ତି, କଡ଼ ଲେଉଟେଇବାକୁ ଆକୁ ପାର୍ଶ୍ୱ ପରିବର୍ତ୍ତନ କୁହାଯାଇଥାଏ। ଏବଂ ଏହି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯଥା ବିଧି ବିଧାନ ପରମ୍ପରାକୁ ଆଧାର କରି ଅନୁଷ୍ଠିତ ହୋଇଥାଏ। ପ୍ରାତ ସମୟରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦ୍ୱାରପିଠା ନୀତିଠାରୁ ଅୟମାରମ୍ଭ ହୋଇ ମଙ୍ଗଳାଳତୀ, ଅବକାଶ, ସକାଳ ଧୂପ, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ ହୁଏ। ଆଜି ଦୁଇଟି ବଡ଼ ଶୃଙ୍ଗାର ବେଶ, ଇଏ ଗୋଟେ ଅନନ୍ୟ ସେବା। ଆଜି ପ୍ରଥମ ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁଙ୍କର ପୂର୍ବରୁ ସର୍ବାଙ୍ଗ ଚନ୍ଦନ ଲାଗି ହୋଇ, ନୂଆ ଲୁଗା ଲାଗି ହୋଇ, ଛଅ ମୂର୍ତ୍ତି ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ପିନ୍ଧି ମହାପ୍ରଭୁଙ୍କର ପ୍ରଥମ ବଡ଼ ଶୃଙ୍ଗାର ସରିବା ପରେ ଖଟ ସେଜ ଘରେ, ଯେଉଁ ଘରେ ଶୟନ ଘର, ସେ ଘରେ ଶୟନ ଏକାଦଶୀ ଦିନ ମହାପ୍ରଭୁ ଶୟନ କରିଥିଲେ। ସୁବର୍ଣ୍ଣ ପ୍ରତିମା ମହାପ୍ରଭୁ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର ବିଗ୍ରହ ମାନେ ସେ ଶୟନ କରିଥିଲେ। ଆଜି ମୁଦିରସ୍ତ ପୁଷ୍ପାଞ୍ଜଳି ଦେଇ ତାଙ୍କୁ ଜାଗ୍ରତ କରିବେ। ପଣ୍ଡା ପତି ମହାପାତ୍ର ମୁଦିରସ୍ତ ରହି ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲୁଗା ଲାଗି ହୋଇ ମହାପ୍ରଭୁଙ୍କୁ କଡ଼ ଲେଉଟେଇଥାନ୍ତି। ଏହାକୁ ପାର୍ଶ୍ୱ ପରିବର୍ତ୍ତନ କୁହାଯାଇଥାଏ। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟ ଦ୍ୱିତୀୟ ବଡ଼ ଶୃଙ୍ଗାର ବେଶ ହୋଇ ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଆଜିର ଏହି ପବିତ୍ର ଦିବସ, ଏହାକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବୋଲି କୁହାଯାଇଥାଏ। ଏହି ଏକାଦଶୀ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ଅଟେ। ଏହି ଯାତ୍ରାରେ ଏହି ମହାପ୍ରଭୁଙ୍କୁ ଆଜିର ଦିବସରେ ଯିଏ ସ୍ମରଣ କରେ, ଚିନ୍ତନ କରେ, ତାର ସମସ୍ତ ବାଧା ବିଘ୍ନରୁ ମହାପ୍ରଭୁ ତାଙ୍କୁ ମଙ୍ଗଳମୟ କରିଥାନ୍ତି। ମହାପ୍ରଭୁଙ୍କର ଏହି ପବିତ୍ର ଦିବସ ବଡ଼ ପବିତ୍ର ଦିବସ ଅଟେ।
ସବୁଠୁ ବଡ଼ କଥା ହେଉଛି, ଅଗଣିତ ଭକ୍ତ ଜାଣିବାକୁ ଚାହିଁବେ, କେଉଁ ଜାଗାରେ ମହାପ୍ରଭୁ ଶୟନ ଯାଇଥାନ୍ତି, ସେ ଜାଗାଟିର ନାଁ କ'ଣ ଏବଂ କେଉଁ ଜାଗା ସେଇ ଜାଗାଟି ଏବଂ କିଭଳି ଭାବେ ସେ ନୀତିକାନ୍ତି ଅନୁଷ୍ଠିତ?
ମହୋଦଧି ଶୟନ୍ତକ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ। ମହାପ୍ରଭୁ ମହୋଦଧିରେ ହିଁ ଶୟନ କରିଥାନ୍ତି। ଆପଣଙ୍କର ଶ୍ରୀମନ୍ଦିରରେ ଭଣ୍ଡାର ଘର ପାଖକୁ ଗୋଟିଏ ଘର ଅଛି, ଶୟନ ଗୃହ, ଯାହାକୁ ସମୁଦ୍ର ଗୃହ ବୋଲି କୁହାଯାଇଥାଏ। ସେ କାନ୍ଥରେ ସମୁଦ୍ରଙ୍କର ସପ୍ତ ଢେଉ ମାରୁଥିବା ସମୁଦ୍ରଙ୍କର ମଧ୍ୟ ଚିତ୍ର ରହିଛନ୍ତି। ସେ ଘର ଭିତରେ ମହାପ୍ରଭୁ ଶୟନ କରିଥାନ୍ତି ଏବଂ ସେଇ ଘରେ ହିଁ ମହାପ୍ରଭୁଙ୍କର ଆଜି ସମସ୍ତ ନୀତିକାନ୍ତି, ଶୟନ, ପାର୍ଶ୍ୱ ପରିବର୍ତ୍ତନର ନୀତି ଉତ୍ସବ ସେଇ ଘରେ ହିଁ ଅନୁଷ୍ଠିତ ହୋଇଥାଏ। ତାହା ଅତି ଦୁର୍ଲଭ ଘର ଅଟେ। ଏବଂ ସେଇ ଦୁର୍ଲଭ ଘରେ ଆଜି ଆଉ ଗୋଟିଏ କଥା ମଧ୍ୟ ମଧୁସୂଦନ, ଆଜି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ବଡ଼ ଏକାଦଶୀ, ଚାରି ଗୋଟି ବଡ଼ ଏକାଦଶୀମାନଙ୍କ ମଧ୍ୟରୁ ଆଜି ଅନ୍ୟତମ ଏକାଦଶୀ। ଏବଂ ଏହି ବଡ଼ ଏକାଦଶୀର ଆସନ୍ତାକାଲି ହେଉଛନ୍ତି ବାମନ ଜନ୍ମ। ଆଜି ମଧ୍ୟ ଶ୍ରୀମନ୍ଦିରରେ ଏକ ଅନନ୍ୟ ସେବା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯଜ୍ଞୋପବୀତಂ ପରମಂ ପବିତ୍ରಂ ବୃହସ୍ପତିଶ୍ଚಂ ହଜಂ ପୁରସ୍ତାତ୍ ଆୟୁ ସମଗ୍ରಂ ପ୍ରତିମୁଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ବଲମସ୍ତୁ ତେଜ। ଆସନ୍ତାକାଲି କାଳିଆ ସାଆନ୍ତ ବାମନ ରୂପରେ ଆବିର୍ଭାବ ହେବେ। ତ ଆଜି ପବିତ୍ର ଅଧିବାସ ଅନୁଷ୍ଠିତ ହୋଇଥାଏ। ପବିତ୍ର ମାନେ ଯଜ୍ଞୋପବୀତ, ବ୍ରାହ୍ମଣମାନେ ଯେଉଁ ଯଜ୍ଞୋପବୀତ ଧାରଣ କରିଥାନ୍ତି, ପାଟରା ସେବକ ମହାପ୍ରଭୁଙ୍କ ନିମନ୍ତେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିମନ୍ତେ ସେ ଯଜ୍ଞୋପବୀତ ପ୍ରଦାନ କରିଥାନ୍ତି। ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଉକ୍ତ ହୋମ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ସମସ୍ତ କାର୍ଯ୍ୟ ସରିବା ପରେ ଦେଉଳ ପୁରୋହିତ ସେଇ ଖଟସେଜ ଘରେ ହିଁ ମହାପ୍ରଭୁଙ୍କର ପବିତ୍ର ଅଧିବାସ କରିଥାନ୍ତି। ସେ ଯଜ୍ଞୋପବୀତ ଭଦ୍ରାସନ ଉପରେ ରଖାଯାଇ, ପତନି ଥୁଆଯାଇ, ତୁଳସୀ ଫୁଲ ଲାଗି ତାହା ପବିତ୍ର ଅଧିବାସ ହୋଇଥାଏ। ଆସନ୍ତାକାଲି ମହାପ୍ରଭୁ ବାମନ ଜନ୍ମରେ ତାହା ପଇତା ଯଜ୍ଞୋପବୀତ ଧାରଣ କରିବେ। ତେଣୁ ଏହି ପବିତ୍ର ଘର ଯେଉଁଠି ଉପରେ ରହିଛନ୍ତି ଶୟନ ପ୍ରତିମା, ତଳେ ରହିଛନ୍ତି ଖଟସେଜ ଘର, ଏହି ଖଟ ଶୟନ ପ୍ରତିମାଙ୍କର ପବିତ୍ର ଉତ୍ସବ ଏହି ସମୟରେ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ, ପ୍ରଥମ ବଡ଼ ସିଙ୍ଗାର ପରେ ପୁନର୍ବାର ମହାପ୍ରଭୁଙ୍କର ମହାସ୍ନାନ, ସର୍ବାଙ୍ଗ ଚନ୍ଦନ ଲାଗି, ନୂତନ ବସ୍ତ୍ର ପରିଧାନ କରି ପୁନର୍ବାର ବଡ଼ ଶୃଙ୍ଗାର ବେଶ ହୋଇ ଏ ମହାପ୍ରଭୁଙ୍କର ଶୟନ ଉତ୍ସବ ନୀତି ଅନୁଷ୍ଠିତ ହୋଇଥାଏ।
ନିଶ୍ଚିତ।
ପାର୍ଶ୍ୱ ପରିବର୍ତ୍ତନ ଅର୍ଥ କ'ଣ? ମହାପ୍ରଭୁ ତ ଶୟନ କଲେ, ପାର୍ଶ୍ୱ ପରିବର୍ତ୍ତନ କ'ଣ କରିବେ? ଆପଣ ଜାଣନ୍ତୁ, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣଙ୍କର ଯେପରି ଯୋଡ଼ିଏ ଆଣ ହୋଇଥାଏ, ଗୋଟିଏ ଉତ୍ତରାୟଣ, ଗୋଟିଏ ଦକ୍ଷିଣାୟଣ। ଦକ୍ଷିଣାୟନ ହେଲେ ହିଁ ମହାପ୍ରଭୁ ଶୟନ କରିଥାନ୍ତି ଏବଂ ଦକ୍ଷିଣାୟନ ଅବସ୍ଥାରେ ମଧ୍ୟ ଚତୁର୍ମାସ୍ୟା ବ୍ରତର ଭାଦ୍ରବ ଶୁକ୍ଳ ଏକାଦଶୀ ହେଉଛନ୍ତି ମଧ୍ୟମ ସମୟ। ମହାପ୍ରଭୁ ଏଇଠାରୁ ଉତ୍ତରାୟଣ ମୁଖ କରିବେ। ଉତ୍ତରାୟଣ ମୁଖ କରି ଯେମିତି ଗୋଟିଏ କଡ଼ ମାଡ଼ି ଶୋଇଲେ ମନୁଷ୍ୟର ତାର ଶରୀର ଉପରେ ସମସ୍ତ ପ୍ରକାର ଆପାଦ ମସ୍ତକ ପର୍ଯ୍ୟନ୍ତ ଇଳା ପିଙ୍ଗଳା ସୁଷୁମ୍ନା ଆଦି ନାଡ଼ି ଏବଂ ସମସ୍ତ ଶରୀର ଉପରେ ତାର ପ୍ରଭାବ ପକାଇଥାଏ, ସେପରି କଡ଼ ଲେଉଟେଇକରି ପୁନର୍ବାର ଉତ୍ତରାଭିମୁଖୀ ହୋଇ ଶୋଇବା ଦ୍ୱାରା ମହାପ୍ରଭୁଙ୍କର ଶରୀରର ସେପରି ଆପାଦ ମସ୍ତକ ପର୍ଯ୍ୟନ୍ତ, କାହିଁକିନା ମହାପ୍ରଭୁ ଯେପରି କାଳିଆ ସାଆନ୍ତ କଳିକାଳରେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଆପଣ କହିବେ କ'ଣ ମହାପ୍ରଭୁଙ୍କର ଶିରା ପ୍ରଶିରା ରକ୍ତ ମାଂସ ହାଡ଼ ସବୁ ଅଛି? ସବୁ ଅଛି, ଅଦୃଶ୍ୟମାନ ସେ ଆମେ ଯେମିତି ଦେଖିପାରୁନେ, ତାଙ୍କର ସବୁ ଅଛି। ତେଣୁ ସେଇ ହିସାବରେ ବୈଦିକ ବିଚାର ଅନୁସାରେ ମହାପ୍ରଭୁ ଯେପରି ଉତ୍ତରାୟଣ ଦକ୍ଷିଣାୟନ ଯେପରି ଯୋଡ଼ିଏ ଆଣୟ ହୁଏ, ମହାପ୍ରଭୁଙ୍କର ସେପଟି ଗୋଟିଏ ଶୟନ, ଗୋଟିଏ ଆଣୟ। ହରି ଦକ୍ଷିଣାୟନରେ ଶୟନ କରନ୍ତି ଏବଂ ପ୍ରଥମ ମଧ୍ୟରେ ସେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି ଏବଂ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀରେ ହରି ଉତ୍ଥାପନ କରନ୍ତି। ତେଣୁ ଏହିପରି ଭାବରେ ଏହା ଶାରୀରିକ, ମାନସିକ, ଆମେ ମନୁଷ୍ୟ ମଧ୍ୟ ଗୋଟିଏ କଡ଼ ଲେଉଟେଇ ଶୋଇଲେ ମଧ୍ୟ ଯେପରି ଶରୀର ଉପରେ ତାର କୁପ୍ରଭାବ ପକାଏ, ପାର୍ଶ୍ୱ ପରିବର୍ତ୍ତନ କଲେ ଖାଦ୍ୟ ହଜମଠୁ ଆରମ୍ଭ କରି 56 ଭୋଗଖିଆ ଠାକୁର ସିଏ, ତେଣୁ ତାଙ୍କର ସବୁ ପ୍ରକାର ଯେମିତି ଆମେ ଭୋଗ କରୁଛେ ସିଏ ମଧ୍ୟ ସେପରି ଭୋଗ କରୁଛନ୍ତି। ତେଣୁ ତାଙ୍କର ମଧ୍ୟ ସେହିପରି ନୀତିକାନ୍ତି ସେବା, ମନୁଷ୍ୟ ଯଥା ଦେହେ ତଥା ଦେବେ, ଏହି ନ୍ୟାୟରେ ହିଁ ଏହି ବୈଦିକ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। କଡ଼ ଲେଉଟାଇଥାନ୍ତି, ଅଳସ ଭାଙ୍ଗିଥାନ୍ତି। କଡ଼ ଲେଉଟେଇଲେ ପୁନର୍ବାର ମହାପ୍ରଭୁ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ହରି ଉତ୍ଥାପନ ହେବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପାର୍ଶ୍ୱ ପରିବର୍ତ୍ତନ ଯେଉଁ ନୀତିକାନ୍ତି ଆଜି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, କ'ଣ ପାଇଁ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଅନୁଷ୍ଠିତ ହୋଇଥାଏ, କଡ଼ ଲେଉଟିଥାନ୍ତି। ଏବଂ ଆଜି ଦୁଇଟି ବଡ଼ସିଂହାର ବେଶ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ ଏବଂ ଦୁଇଟି ବଡ଼ସିଂହାର ବେଶ ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ଆଜି ପାର୍ଶ୍ୱ ପରିବର୍ତ୍ତନ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ବାମନ ଜନ୍ମ ଏବଂ ଗରୁଡ଼ଙ୍କର ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ନୀତି ଅନୁଷ୍ଠିତ ହେବ ଆସନ୍ତାକାଲି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।